ଜଗନ୍ନାଥ। ହାଇ କରିଦେ। ୟାକୁ ଭୋକ ଲାଗିଲାଣି। ଭୋକଟା ଲାଗିନଥାନ୍ତା, କେବଳ ମାଛ ବାସ୍ନାରେ ଭୋକ ଲାଗୁଛି, କାହିଁକିନା ଗୋଟେ ମାସ ହେଲାଣି ଖାଇନାହିଁ ଆଇଁଷ। ଆଜି କାଲି ଏମିତି ତାର ହେଲା ଯେ ଲାଷ୍ଟକୁ ସିଏ ଖାଏ ନାହିଁ। ଛୋଟ ଛୋଟ ଯେଉଁ ଛୋଟ ଛୋଟ ଯେଉଁ ଦଣ୍ଡିକିରା ମାଛ, କରାଣ୍ଡି ମାଛ ସେ କେବେ ଖାଏନି। କାଲି ଏତେ ସେ ମାଛ ପ୍ରତି ଇଏ ହେଇଗଲାଣି, ବାପା ଖାଉଥିଲେ, କହିଲା ମୋତେ ଟିକେ ଦିଅନି। ଆଉ ସେଇଥିପାଇଁ ଆଜି ଗୋଟିଏ ବାର ଅଛି, କାରଣ ଶୁକ୍ରବାରଠୁ ତ ସଂକ୍ରାନ୍ତି, ଆମର ମାର୍ଗଶିର ମାସ ଘରକୁ ଆମିଷ ଆସିବନି। ମୁଁ ସେଥିପାଇଁ କହିଲି ଆସିକି ନେଇ ଆସିବ ଯା। ଇଏ ବି ମନା କରୁଥିଲେ ଖାଇବେନି ବୋଲି ଆଉ ନନଭେଜ୍, କିନ୍ତୁ ବାପା ଯେହେତୁ ମନା କଲେ ଖାଇବେନି, କହିଲେ ତୁ ନ ଖାଇଲେ ଆମେ ଖାଇବୁନି। ଆଉ ସିଏ ବି ଖାଉଛନ୍ତି। ଏବେ ଦେଇକି ଆସିଲି। ଆଉ ଦିନରେ କିଛି ଭିଡ଼ିଓ ସୁଟ୍ କରିନଥିଲି। ଆମେ ସ୍କୁଲ ଆସିଲା ଆଉ ସକାଳୁ ଆମେ ସେ ଚକୁଳି ବନେଇ ଦେଇଥିଲି, ଚକୁଳି ପିଆଜ ଫିଆଜ ପକେଇ ସେ ଆଉ ଖାଇଥିଲୁ। ଆଉ ବାପାଙ୍କର ମୁଁ ପାଇଥିଲି ଅଣ୍ଡା ଭୁଜିଆ କରିକି ପଖାଳ, ବାପା ବି ସେ ହଁ ଅଣ୍ଡା ଭୁଜିଆ। ହଁ, ଆଉ ଏବେ ଯାଉଛି ୟାକୁ ଖୁଏଇବି। ଆଉ ଆଜି କ'ଣ ଆଣିଥିଲେ? ଖଣ୍ଡା ମାଛ ଆଣିଥିଲେ, ପାଣି ଆଖିଆ ଆଣିଥିଲେ, ତାକୁ ଝୋଳ କରିଛି। ଆଉ ଆଣିଥିଲେ, ହଁ, ରୋହି ସେ ଖାଇବନି ଯେହେତୁ। ଆଉ ହେଉଛି କ'ଣ ଗୋଟେ ବାଲ ମାଛ ଆଣିଥିଲେ, ତାକୁ ଖାଲି ଭାଜିଛି ଟିକେ ଇଏ ଦେଇକି, ପିଆଜ ଦେଇକି। ବାପାଙ୍କୁ ଆଉ ୟାଙ୍କୁ ଦେଇ ଦେଇ ଆସିଛି ଖାଇବା ପାଇଁ। ଏବେ ଯିବି ଝିଅକୁ ଖୁଆଇବି। ଖୁଆଇ ସାରିଲା ବୋଉ ମନା କରୁଛନ୍ତି ଖାଇବେନି, କାହିଁକିନା ହେଉଛି ଆଉ ତ ବାର ନାହିଁ, ଗୋଟେ ବାର। ତା ଯେଉଁ ଶୁକ୍ରବାରଠୁ ସଂକ୍ରାନ୍ତି ଯେହେତୁ, ବାବା କହିଲେ ଆମେ ଗୋଟେ ବାର କାହିଁକି ଖାଇବି, କାର୍ତ୍ତିକ ମାସଟା ନ ଖାଏ। ସେ ମନା କରୁଛନ୍ତି। ତାଙ୍କ ପାଇଁ ଆଳୁ ସିଝେଇ ଦେଇଛି, ଟମାଟୋ ଆଳୁ ଭର୍ତ୍ତା କରିଦେବି, ବାଇଗଣ ଟିକେ ଛାଙ୍କିଦେବି ଆଉ ପାମ୍ପଡ଼, ସେ ଖାଇଦେବେ। ଆଉ ଏବେ ଆମେ ସମସ୍ତେ ବାହାରିଲୁ ଭଦ୍ରକ କାଳୀପୂଜା ଦେଖିବା ପାଇଁ। ଆଉ ଏବେ ସମୟ ହେଇଛି 3ଟା, 3ଟାରେ ଯାଉଛୁ। ଦେଖିବା କେତେ କ'ଣ କରୁଛୁ ସମସ୍ତେ। ଦୁଇଟା ଅଟୋ ହେଇଛି, ଦୁଇଟା ଅଟୋ ସମସ୍ତେ ଯିବୁ। କେବଳ ଇଏ ରହିବେ, କାରଣ ତାଙ୍କର ଅଫିସ୍ ଯାଉଛି, ସେ ଯାଇପାରିବେନି।
ହଁ, ସେ ସେଠି ଜଣେ ଅଛି, ଏଠି ଅଛି। ମୁଁ ଇଏ ଅନନ୍ଦ। ତୁ ତ ବଡ଼ ବାପାକୁ ଯିବା ଯିବା। ହଁ, ତୁ ତ ବଡ଼।
ଏରେ ବାବା। ଏତେ ଭିଡ଼ ଆଜି, ଚାଲିବାକୁ ଆମକୁ ଜମା ପଡ଼ିନାହିଁ। ଠେଲି ଠେଲିକି ନେଇଛନ୍ତି, ପୁଣି ଠେଲି ଠେଲିକି ନେଇକି ଆସିଛନ୍ତି। ବାପରେ ବାପ, ଏତେ ଭିଡ଼ ଜାଣିଥିଲେ ଆମେ ବି ଯାଇନଥାନ୍ତୁ।
କେତେ ପଇସା ଦେଲା, କେତେ ପଇସା ଦେଇଛି?
ଏବେ ହେଲାଣି ସମୟ 9:30। ଏବେ ଆମେ ଆସି 9ଟା, ଆମେ ଆସି 9ଟା 10-15 ହେଲାଣି। ଏବେ ଆସି ପହଞ୍ଚିଲୁ। ଆସିକି ଆଉ ସମସ୍ତଙ୍କ ପାଇଁ ପିଠା ବନେଇଛି, ଏଠି ବାଇଗଣ ପୋଡ଼ିଦେଇଛି, ଭର୍ତ୍ତା, ପିଠା, ମିଠା ଅଛି। ଆଉ ଆମର ମାଛ ତରକାରୀ ଅଛି, ସବୁ ମିଶିକି ଖାଇବୁ। ଆଉ ଭାଇମାନେ ବୁଲି ବୁଲି ଏତେ ଟାୟାର୍ଡ଼ ଲାଗିଲାଣି, କିଛି ଖିଆ ଯାଇନି ସେଠି। କେବଳ ଟିକେ ଗୁପଚୁପ୍ ଖାଇଥିଲୁ, ଆଉ କିଛି ଖାଇନୁ। ଆଇସ୍କ୍ରିମ୍ ଟିକେ, ଗୁପଚୁପ୍, ଆଉ କିଛି ଖିଆ ହେଇନି। ଆଉ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇ ଶୋଇବି, ବହୁତ ନିଦ ଆସିଲାଣି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। Thank you, good night, bye bye.